ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଭରା ନଦୀରେ ବାଜି ଲାଗିଛି ଜୀବନ। ଶିଳାନ୍ୟାସ ହୋଇ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ ନିର୍ମାଣ ପାଇଁ ନାଁ ଧରୁନାହିଁ ପ୍ରଶାସନ। ଗାଁ ଲୋକେ ମିଶି ଏକ ଦେଶୀ ଡଙ୍ଗା ପ୍ରସ୍ତୁତ କରି ସେହି ଦେଶୀ ଡଙ୍ଗାରେ ନିଜ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋଜିଆଗୁଡ଼ା ଗ୍ରାମରେ। ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ଖରାଦିନେ ଲୋକେ କଷ୍ଟେ ମଷ୍ଟେ ନଦୀ ପାର ହୋଇ ଯାଉଛନ୍ତି, ହେଲେ ବର୍ଷା ଦିନେ ଲୋକେ ନଦୀ ପାର ହେବାରେ କଷ୍ଟକର। ଗାଡ଼ି ଓ ଆମ୍ବୁଲାନ୍ସ କଥା ନ କହିବା ଭଲ। ଗୋବିନ୍ଦପାଲି ଯିବାକୁ ହେଲେ ଏହି ନଦୀ ଅତିକ୍ରମ କରିବାକୁ ପଡ଼ିଥାଏ। ଲୋକଙ୍କ ଅନେକ ଜରୁରୀକାଳୀନ କାର୍ଯ୍ୟ, ସାପ୍ତାହିକ ହାଟ ବଜାର କିମ୍ବା ଭତ୍ତା ପଇସା, ମାସିକ ଚାଉଳ ଓ ପନିପରିବା ଇତ୍ୟାଦି ଅନେକ ସାମଗ୍ରୀ ଗୋବିନ୍ଦପାଲି ଉପରେ ନିର୍ଭର କରନ୍ତି। ଗାଁରେ କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଭାରରେ ବୋହି ନଦୀ ପାର କରିବାକୁ ପଡ଼ିଥାଏ। ଏଥିରେ କେତେକ ଲୋକ ନଦୀ ପାର କରିବା ବିଫଳ ମଧ୍ୟ ହେଇଛନ୍ତି, ଯାହାଫଳରେ କେତେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି ବୋଲି ଅଞ୍ଚଳବାସୀ କହିଛନ୍ତି। ନଦୀରେ ସ୍ରୋତ ବଢ଼ିଗଲେ ଏହି ଦେଶୀ ଡଙ୍ଗା ମଧ୍ୟ ଚାଲୁନାହିଁ, ଯାହାଫଳରେ କୌଣସି ଜରୁରୀକାଳୀନ କାର୍ଯ୍ୟ, ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଯାତାୟାତ କରିପାରୁନାହାନ୍ତି ଏବଂ ମାଷ୍ଟରମାନେ ମଧ୍ୟ ଗୋଜିଆଗୁଡ଼ା ସ୍କୁଲକୁ ଯାଇପାରୁନାହାନ୍ତି। ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଅଞ୍ଚଳବାସୀଙ୍କ ମନରେ ଶିଳାନ୍ୟାସ ହୋଇ ପଡ଼ି ରହିଥିବା ବ୍ରିଜକୁ କେବେ ନିର୍ମାଣ କରୁଛନ୍ତି ପ୍ରଶାସନ, ଅପେକ୍ଷାରେ ରହିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରି ଜିଲ୍ଲାରୁ କାମରାଜ ଦେଶିଆ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।